ବିଧାୟକ ଭାବେ ଆଉ ନିର୍ବାଚନ ଲଢ଼ିବେନି ନିରଞ୍ଜନ। ରାଜନୀତିରେ ସକ୍ରିୟ ରହିବେ, କିନ୍ତୁ ଆଉ ବିଧାୟକ ପ୍ରାର୍ଥୀ ହେବେ ନାହିଁ। ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ରାଜନୀତିରେ ସରଗରମ ଚର୍ଚ୍ଚା। ସେ ଏହି ନିଷ୍ପତ୍ତି ଏବେ ନେଇନାହାନ୍ତି। ଯେବେଠୁ 2024 ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି, ସେବେଠାରୁ ହିଁ ସେହି ନିଷ୍ପତ୍ତିକୁ ଆପଣାଇ ନେଇଛନ୍ତି। ସାମ୍ପ୍ରତିକ ରାଜନୀତିରେ ନୂଆ ଯୁବଗୋଷ୍ଠୀଙ୍କୁ ସୁଯୋଗ ଦେବାର ବେଳ ଆସିଛି। ତେଣୁ ବହୁଦିନ ଧରି ଗାଦି ମାଡ଼ି ବସିଥିବା ନେତାମାନେ ନୂଆ ଚେହେରାଙ୍କୁ ବାଟ ଛାଡ଼ିବା ଆବଶ୍ୟକ କହିବା ସହ ଆଉ ରାଜନୀତିରେ ବିଧାୟକ ପ୍ରାର୍ଥୀ ହେବେ ନାହିଁ ବୋଲି କହିଛନ୍ତି ନିରଞ୍ଜନ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଘସିପୁରାବାସୀଙ୍କ ପାଖରେ କୃତଜ୍ଞ, ସେମାନେ ଚାରିଥର ମୋତେ ବିଧାନସଭାକୁ ପଠାଇଛନ୍ତି। ଭଣ୍ଡାରୀ ପୋଖରୀବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଖୁବ୍ କମ୍ ଭୋଟରେ ହାରିଥିଲେ ବି ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଭବିଷ୍ୟତରେ ମୁଁ ଘସିପୁରା ଓ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀବାସୀଙ୍କ ସେବା ଜାରି ରଖିବି। ତେବେ ନିରଞ୍ଜନ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ଲଢ଼ିବା ଲାଗି କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ, କିନ୍ତୁ ବୟସାଧିକ କାରଣ ଏବଂ ଯୁବପିଢ଼ିଙ୍କୁ ସୁଯୋଗ ଦୃଷ୍ଟିରୁ ବରିଷ୍ଠମାନେ ବାଟ ଛାଡ଼ନ୍ତୁ। ଏବେ ରାଜନୀତିରେ ନୀତି ଆଦର୍ଶ ପଛେଇ ଗଲାଣି। ଟିକେଟ ଆଶାରେ ନେତାଏ ସକାଳେ ବିଜେଡି, ଦିନରେ ବିଜେପି ଓ ରାତିରେ କଂଗ୍ରେସରେ ମିଶିଲେଣି। କିଏ କଣ ସୁଯୋଗ ଦେଉଛି, ତାହା ସେମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ରଖୁଛି। ଖାସ୍ ଏହି କାରଣରୁ ଅନେକ ପଥଭ୍ରଷ୍ଟ ହେଉଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ନୂତନ ପିଢ଼ିକୁ ବାଟ ଛାଡ଼ନ୍ତୁ ବୋଲି ନିରଞ୍ଜନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।